ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀର ସମେଟିଭ-୧ ପରୀକ୍ଷା। ରାଜ୍ୟରେ ମୋଟ 5,76,223 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ କଟକ ବୋର୍ଡ ସ୍କୁଲ ସମେତ ସହରର ବିଭିନ୍ନ କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ସ୍କୁଲ ଗେଟ୍ ଖୋଲାଯାଇଥିବା ପରେ ପରୀକ୍ଷାର୍ଥୀମାନଙ୍କୁ ପ୍ରବେଶର ଅନୁମତି ମିଳିଥିଲା। ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସମସ୍ତ ପ୍ରକାରର ପ୍ରସ୍ତୁତ କରାଯାଇଥିଲା। ଟେମ୍ପରେଚର ମପାଯାଇ ମାସ୍କ ଏବଂ ସାନିଟାଇଜର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆଡମିଟ୍ କାର୍ଡକୁ କଡ଼ାକଡ଼ି ଯାଞ୍ଚ କରାଯାଇ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ ପରୀକ୍ଷାର୍ଥୀ।
ଭଲ ପ୍ରିପେୟାର ହେଇଛୁ ଆଉ ସାର୍ ବି ଆଗରୁ ଭଲ ପଢ଼େଇଛନ୍ତି। ଆଉ ଆମର କୋଭିଡ଼ ନିୟମରୁ ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ନେଉଛୁ, କୋଭିଡ଼ ଟେଷ୍ଟ ପାଇଁ ସବୁ ଇଏ ହେଉଛି। ଆଉ ତ ଆମେ ଭଲରେ ପ୍ରିପେୟାର ହେଇଛୁ, ପରୀକ୍ଷା ଭଲରେ।
ମୋର ଆଶା ଅଛି ମୁଁ 94 ଏବଭ ପରସେଣ୍ଟ ରଖିବି। ସେଥିପାଇଁ ମୁଁ ନିଜ ବହୁତ ପ୍ରସ୍ତୁତ କରିଛି। ଦେନ୍ ଦେଖାଯିବ ଏକ୍ଜାମରେ କ'ଣ ହେଉଛି।
କେମିତି କ'ଣ ପରୀକ୍ଷା ପ୍ରିପାରେସନ୍ କେମିତି କ'ଣ?
ବହୁତ ଭଲ ଅଛି। ମୁଁ ଦିନକୁ 5 ଘଣ୍ଟା ଲେଖା ପଢ଼ୁଥିଲି।
ପରୀକ୍ଷା ପୂର୍ବରୁ ମାନସିକ ଭାବେ ପ୍ରସ୍ତୁତ ହୋଇଛନ୍ତି ବୋଲି ପରୀକ୍ଷାର୍ଥୀ, ସ୍କୁଲ ଶିକ୍ଷକ ଏବଂ ଅଭିଭାବକମାନେ କହିଛନ୍ତି। 5ରୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବାକୁ ଥିବା ବେଳେ ପ୍ରଥମ 3 ଦିନ ଥିଓରି ପରୀକ୍ଷା ଦୁଇଟି ସିଟିଂରେ ହେବ ଏବଂ ଶେଷ ଦିନ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ 3093 କେନ୍ଦ୍ର କରାଯାଇଥିବା ବେଳେ 311 ଗୋଟି ନୋଡାଲ ସେଣ୍ଟରରେ ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚାଯାଇଥିଲା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରାଯାଇଛି ଏବଂ ପ୍ରତିଦିନ ମଧ୍ୟ ଏହା କରାଯିବ। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିଟି ଶ୍ରେଣୀରେ ଅତି ବେଶୀରୁ 24 ଜଣ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ। କପି ରୋକିବା ପାଇଁ ମୋଟ 72ଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଥିଲା। ଏହା ବ୍ୟତୀତ ନିଜ ନିଜ ଜିଲ୍ଲାରେ ଏଥିପାଇଁ ସୁବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନଗୁଡ଼ିକକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ମନା ହୋଇଛି। ପରୀକ୍ଷା କେନ୍ଦ୍ରରେ ସୁପରିଟେଣ୍ଡେଣ୍ଟମାନେ ମଧ୍ୟ ପରୀକ୍ଷା ହଲକୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖି ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହଜାର।
କୋଭିଡ଼ କଟକଣା ତ ଠିକ୍ ସେଇ ହିସାବରେ ଆମର ଗଣଶିକ୍ଷା ବିଭାଗ, ବୋର୍ଡ଼ ଆଉ ଯେତେକ ସବୁ ଅଲ୍ ଓଡ଼ିଶାର ଯେତେକ ସ୍କୁଲ ଅଛି, ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ଏଇଟା ବହୁତ ଭଲ ପଦକ୍ଷେପ। ପିଲାମାନେ ବି ଯେଉଁ ଘରେ ରହିଯାଇଥିଲେ ବହୁତ ଦିନ ପର୍ଯ୍ୟନ୍ତ, ସେମାନଙ୍କର ଶିକ୍ଷା ଯେଉଁ ଭଳିଆ ଭାବରେ ଟିକେ ଭୁଷୁଡ଼ି ପଡ଼ିଥିଲା ବା ଶିକ୍ଷାରେ ସେମାନେ ଯେଉଁ ଭଳିଆ ଭାବରେ ପାରଙ୍ଗମତା ହାସଲ କରିଥାନ୍ତେ, ଏହି ପରୀକ୍ଷା ଯୋଗୁଁ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି।
କଟକଣା ତ ଅଛି, କିନ୍ତୁ ପିଲା ପ୍ରସ୍ତୁତ ହେଇଛନ୍ତି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଏମାନେ ସମେଟିଭ ଆସେସମେଣ୍ଟ ପରୀକ୍ଷା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦିଆହେଇଛି, ଆଉ ପିଲା ତ ପ୍ରିପେୟାର ହେଇକି ଆସିଛନ୍ତି, ଦେଖାଯାଉ କ'ଣ କରିବେ।
ଗୋଟେ ଘଣ୍ଟା ଗୋଟେ ପ୍ରଥମ ସିଟିଂ, ତାପରେ ଘଣ୍ଟାଏ ଗ୍ୟାପ୍ ଦେଇକି ଦ୍ୱିତୀୟ ସିଟିଂ ହେବ। ଯଥାଶୀଘ୍ର ପରୀକ୍ଷା ସରିଯିବ। ପରୀକ୍ଷା ସେଣ୍ଟରରେ କୌଣସି ପ୍ରକାର ଗ୍ୟାଦରିଂ ବା ଇଏ ସେସବୁକୁ ଆଭଏଡ଼ କରିବା ପାଇଁ ବିସ୍ତୃତ ଭାବରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଶା କରୁଛୁ କିଛି ଅସୁବିଧା ହେବ ନାହିଁ।
ଏବଂ ହାଇସ୍କୁଲ ଏବଂ ମଧ୍ୟମା ଏକା ସମୟରେ ହେବ। ସବୁ ମଧ୍ୟମା ସେଣ୍ଟର ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ଆମେ କରିଛୁ ଏବଂ ଟୋଟାଲ ଆମର ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ହେଲା 3093 ସେଣ୍ଟର ଏବଂ 5,76,000 ପିଲା ପରୀକ୍ଷା ଦେଉଛନ୍ତି। 311ଟି ନୋଡ଼ାଲ ସେଣ୍ଟରରେ ଆମେ କୋଶ୍ଚିନ୍, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଆମେ ରଖି ସାରିଲୁଣି। ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ନୋଡ଼ାଲ ସେଣ୍ଟର।
ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ସମେଟିଭ ପରୀକ୍ଷା। ଏବେ ନୂଆବଜାର ହାଇସ୍କୁଲରେ ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଗୋଟିଏ ପଟେ କୋଭିଡ଼ ଏବଂ ଓମିକ୍ରନ୍ର ଭୟ ଥିବାବେଳେ ଅନ୍ୟପଟେ ପିଲାମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ। ଆଶାବାଦୀ ମଧ୍ୟ ଅଛନ୍ତି ନିଶ୍ଚିନ୍ତ ରେଜଲ୍ଟ ଭଲ ହେବ ବୋଲି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।